Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ରି। ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶାରଦୀୟ ନବରାତ୍ରି ପୂଜା। ଆଦ୍ୟା ଗୁଣମୟୀ ଦେବୀ ତଥାନ୍ୟା ଦିବ୍ୟ ଚିନ୍ମୟୀ ଯୋଗମାୟତୀତ ପ୍ରୋକ୍ତା ଗୀତାୟାଂ ପଞ୍ଚଶକ୍ତୟଃ। ଶ୍ରୀମଦ୍ ଭଗବତ ଗୀତାରେ ପାଞ୍ଚଟି ଶକ୍ତିର ବର୍ଣ୍ଣନା ରହିଛି। ଯେମିତି ଏକ, ମୂଳ ପ୍ରକୃତି। ମହାପ୍ରଳୟ ସମୟରେ ସମ୍ପୂର୍ଣ୍ଣ ପ୍ରାଣୀ ଏହି ମୂଳ ପ୍ରକୃତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଏହି ମୂଳ ପ୍ରକୃତିରେ ଲୀନ ହୁଅନ୍ତି। ସର୍ବଭୂତାନି କୌନ୍ତେୟ ପ୍ରକୃତିଂ ଯାନ୍ତି କାମୀ କାମ କଳ୍ପକ୍ଷୟେ ପୁନସ୍ତାନି କଳ୍ପାଦୌ ବିସୃଜାମ୍ୟହସ୍ୟ ଗୀତା। ମହାସର୍ଗ ସମୟରେ ଭଗବାନ ଏହି ମୂଳ ପ୍ରକୃତିକୁ ବଶ କରି ନିଜ ନିଜର ସ୍ୱଭାବରେ ବଶ ହୋଇଥିବା ପ୍ରାଣୀମାନଙ୍କର ରଚନା କରିଥାନ୍ତି। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମ ଇମಂ କୃତ୍ସ୍ନମ୍ ଅବଶಂ ପ୍ରକୃତଃ ବଶାତଃ। ଏହି ପ୍ରକୃତି ଭଗବାନଙ୍କ ଅଧ୍ୟକ୍ଷତାରେ ସମ୍ପୂର୍ଣ୍ଣ ସଂସାରର ରଚନା କରିଥାଏ। ଗୀତା 1/20। ଏହି ମୂଳ ପ୍ରକୃତିକୁ ଭଗବାନ ମମ ଯୋନିମହତ୍ତ ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହମ୍ 24/6 ଏବଂ ତାସା ବ୍ରହ୍ମ ମହଦୋନିନରଃ ବୀଜପ୍ରଦଃ ପିତା 24/4। ଏହି ପଦରେ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ଉତ୍ପତ୍ତି ସ୍ଥାନ ଏବଂ ନିଜକୁ ବୀଜ ପ୍ରଦାନକାରୀ ପିତା ବୋଲି କହିଛନ୍ତି। 2, ଦିବ୍ୟ ଚିନ୍ମୟ ଶକ୍ତି। ଭଗବାନ ସ୍ୱୟଂ ଯେତେବେଳେ ଅବତାର ଧାରଣ କରନ୍ତି, ସେତେବେଳେ ଏହି ଦିବ୍ୟ ଚିନ୍ମୟ ଶକ୍ତିକୁ ଆଶ୍ରୟ କରି ଅବତାର ଧାରଣ କରିଥାନ୍ତି। ଏହି ଶକ୍ତି ଦ୍ୱାରା ଭଗବାନ ଭକ୍ତଙ୍କୁ ଆନନ୍ଦ ପ୍ରଦାନକାରୀ ପ୍ରେମର ଲୀଳା କରିଥାନ୍ତି। ଏହି ଶକ୍ତି ଦିବ୍ୟ ଚିନ୍ମୟ ଗୁଣଯୁକ୍ତ ହୋଇଥାଏ। ଅତଃ ଭଗବାନଙ୍କର ଅବତାରୀ ଶରୀର ଦିବ୍ୟ ଚିନ୍ମୟ ହୋଇଥାଏ। ଏହି ଦିବ୍ୟ ଚିନ୍ମୟ ଶକ୍ତିକୁ ଭଗବାନ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମି 4/6 ପଦରେ କହିଛନ୍ତି। 3, ଯୋଗମାୟା ଶକ୍ତି। ଏହି ଶକ୍ତି ଦ୍ୱାରା ମୋହିତ ହୋଇ ସାମାନ୍ୟ ପ୍ରାଣୀ ଭଗବାନଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନ କରି ପ୍ରାଣୀ ତାଙ୍କର ଅବହେଳନ କରିଥାଏ। ଏହି ଶକ୍ତି ଦ୍ୱାରା ସ୍ୱୟଂ ବ୍ରହ୍ମା ମଧ୍ୟ ମୋହିତ ହୋଇଯାଆନ୍ତି। ଏହି ଯୋଗମାୟା ଶକ୍ତିକୁ ଭଗବାନ ଆତ୍ମାମାୟ ଏବଂ ଯୋଗମାୟା ସମାବୃତ ପଦରେ କହିଛନ୍ତି। 4, ଦୈବୀ ପ୍ରକୃତି। ଦେବନାମ ଭଗବାନଙ୍କର ଅଟେ। ଭଗବାନଙ୍କର ପ୍ରକୃତି ସ୍ୱଭାବ ହେବାରୁ ଏହାକୁ ଦୈବୀ ପ୍ରକୃତି କୁହାଯାଏ। ଏଥିରେ ଦୟା, କ୍ଷମା, ଅହିଂସା ଆଦି ଦୈବୀ ଗୁଣ ରହିଥାଏ। ସାଧକ ଭକ୍ତ ଏହି ଦୈବୀ ପ୍ରକୃତିକୁ ଆଶ୍ରୟ କରି ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ତ୍ୱାଭିତମବ୍ୟୟମ୍। ଏହାକୁ ଦୈବୀ ସମ୍ପଦ ନାମରେ କୁହାଯାଇଛି। ସାକ୍ଷାତ ଭଗବାନଙ୍କର ଅଂଶ ହୋଇଥିବାରୁ ଜୀବଠାରେ ଏହି ଦୈବୀ ସମ୍ପତ୍ତିର ଗୁଣ ସ୍ୱତଃ ସ୍ୱାଭାବିକ ରହିଥାଏ। ପରନ୍ତୁ ଯେପର୍ଯ୍ୟନ୍ତ ଏହି ବୀଜ ଭଗବାନଙ୍କ ଠାରୁ ବିମୁଖ ରହିଥାଏ, ସେ ପର୍ଯ୍ୟନ୍ତ ଏହି ଗୁଣମାନ ତାଠାରେ ପ୍ରକଟିତ ହୁଏ ନାହିଁ ଏବଂ ବିକଶିତ ହୁଏ ନାହିଁ, ପ୍ରତ୍ୟୁତ ଦବି ରହିଥାଏ। ଯେତେବେଳେ ସିଏ ଭଗବାନଙ୍କର ସମ୍ମୁଖ ହୋଇଯାଏ, ସେତେବେଳେ ତାଠାରେ ଏହି ଗୁଣ ସ୍ୱତଃ ସ୍ୱାଭାବିକ ଭାବରେ ପ୍ରକଟିତ ହେବାକୁ ଲାଗେ ତଥା ବିକଶିତ ହେବାକୁ ଲାଗିଥାଏ। 5, ଗୁଣମୟୀ ମାୟା। ଏହି ମାୟା ଲୌକିକ ସ୍ୱତଃ ରଜତମ ଏହି ତିନି ଗୁଣମୟୀ ଅଟେ। ଏହି ମାୟା ସହିତ ଜୀବ ଯେତେ ବି ଘନିଷ୍ଠ ସମ୍ବନ୍ଧ ଯୋଡ଼ିଥାଏ, ନିଜକୁ ତାର ଅଧିପତି ମାନିଥାଏ ଏବଂ ସେଥିରୁ ସୁଖ ନେବା ପାଇଁ ଚାହୁଁଥିବା ସେତିକି ହିଁ ସେ ସେଥିରେ ମୋହିତ ହୋଇଯାଉଥାଏ ଏବଂ ତାର ଅଧୀନ ହୋଇ ଚାଲିଥାଏ ଏବଂ ସେଥିରେ ଫସିଯାଏ। ଏହି ଗୁଣମୟୀ ମାୟାକୁ ଭଗବାନ ପ୍ରକୃତି ଦୈବୀ ଗୁଣମୟୀ ମାୟା ମୟା ଅବ୍ୟକ୍ତ ନାମରେ କହିଛନ୍ତି। ଏହି ଗୁଣମୟୀ ମାୟାରେ ଅତ୍ୟଧିକ ଉଦ୍ୟାତ୍ମ ମମତା ଆସକ୍ତି ହେବାରୁ ଏହା ମାୟା ହିଁ ଆସୁରୀ, ରାକ୍ଷସୀ ଏବଂ ମୋହିନୀ ରୂପ ଧାରଣ କରିନେଇଥାଏ। ବାସ୍ତବରେ ଭଗବାନଙ୍କ ଶକ୍ତି ଏକ ହିଁ ଅଟେ, ଯାହା ଭଗବତ ସ୍ୱରୂପା ଅଟେ। ସେହି ଶକ୍ତିକୁ ନେଇ ଭଗବାନ ସୃଷ୍ଟି ରଚନା ଆଦି ଭିନ୍ନ ଭିନ୍ନ କାର୍ଯ୍ୟରେ କରନ୍ତି, ଅନେକ ପ୍ରକାରର ଲୀଳା କରିଥାନ୍ତି। ଅତଃ ଏହି ଏକ ହିଁ ଶକ୍ତିର କାର୍ଯ୍ୟ ବା ଲୀଳା ଅନୁସାରେ ଉପଯୁକ୍ତ ପାଞ୍ଚ ଭେଦ ହୋଇଯାଆନ୍ତି।
ଆସନ୍ତୁ ଜାଣିବା ମହିଷାସୁରର ଜନ୍ମ ଓ ତପସ୍ୟାରେ ବିଷୟରେ କିଛି କଥା। ପୂର୍ବ କାଳରେ ରମ୍ଭ କରମ୍ଭ ନାମରେ ଦୁଇ ଅସୁର ଥିଲେ। ଅତ୍ୟନ୍ତ ବଳଶାଳୀ, ପ୍ରଚଣ୍ଡ ପରାକ୍ରମୀ ଓ ଦିଗ୍ବିଜୟୀ ଥିଲେ। ଧନ, ରନୁ, ରାଜ୍ୟ ଆଦି ଥିଲେ ମଧ୍ୟ ପୁତ୍ର ସନ୍ତାନ କିଛି ନଥିଲା। ସେଥିପାଇଁ ମନ ଭିତରେ ଦୁଃଖ ରହିଥିଲା। ପୁତ୍ର କାମନା ଆଶାରେ ତପସ୍ୟା କରିବାକୁ ଆରମ୍ଭ କଲା। ପଞ୍ଚନାଦ କୂଳରେ ଜଳରେ ମଗ୍ନ ହୋଇ କରମ୍ଭ ତପସ୍ୟା କଲେ। ରମ୍ଭ ଅଗ୍ନି ଜାଳି ତପସ୍ୟା କଲେ। ଅନେକ ବର୍ଷ ଘୋର ତପସ୍ୟା ଫଳରେ ଅସୁର ଶରୀର ତେଜିଆନ ହୋଇ ଉଠିଲା। ଦିନକୁ ଦିନ ସ୍ୱର୍ଗଲୋକରେ ଖବର ପହଞ୍ଚିଲା। ଦେବତାମାନେ ଚିନ୍ତା କଲେ, ଅସୁର ବଂଶ ଆହୁରି ବଳଶାଳୀ ହୋଇ ଉଠିବେ। ଦେବରାଜ ଇନ୍ଦ୍ର ଏହା ଜାଣି ସେହି ସ୍ଥାନରେ ଆସି ପହଞ୍ଚିଲେ। ଦେଖିଲେ ଦୁଇ ଭାଇ ତପସ୍ୟା ଫଳରେ ତେଜିଆନ ଦେଖାଯାଉଛନ୍ତି। ଏମିତି ଯଦି ତପସ୍ୟା ଜାରି ରଖିବେ, ମୋର ଇନ୍ଦ୍ର ପଦବୀ ଚାଲିଯିବ। ଆଉ କାଳ ବିଳମ୍ବ କରି କିଛି ଲାଭ ନାହିଁ, ଆଜି ହିଁ ବିନାଶ କରିବା। ପଞ୍ଚନଦ ଜଳରାଶିରେ କୁମ୍ଭୀରର ରୂପ ନେଇ ଇନ୍ଦ୍ର ପାଣି ଭିତରେ ପଶିଲେ। କରମ୍ଭ ଅସୁରର ଦୁଇ ପାଦ ଟାଣି ମାରି ପକାଇଲେ। କିଛି ଦିନ ପରେ ରମ୍ଭ ଅସୁର ଜାଣିଲା ଇନ୍ଦ୍ର ତା ଭାଇକୁ ନିଧନ କରିଛି। ଅତି କ୍ରୋଧ ଜର୍ଜରିତ ହୋଇ ନିଜ ମସ୍ତକକୁ ହାଣି ଆଜି ହିଁ ଅଗ୍ନିରେ ଆହୁତି ଦେବି। ଖଡ଼ଗ ଧରି ମସ୍ତକ ଛେଦନ କରିବାକୁ ଉଦ୍ୟମ କରିବାକୁ ଆରମ୍ଭ କରିବା କ୍ଷଣି ପ୍ରଜ୍ୱଳିତ ଅଗ୍ନିରୁ ସ୍ୱର ଆସିଲା, ରେ ମୂର୍ଖ, ତୁ କି ଜାଣିନୁ ଆତ୍ମହତ୍ୟା କେଡ଼େ ବଡ଼ ପାପ? ସେଥିରୁ ନିବୃତ୍ତ ରୁହ। ଏ ରଭି ତୁଚ୍ଛା କାର୍ଯ୍ୟ ଛାଡ଼। ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ ହୋଇଛି। କ'ଣ ବର ମାଗୁଛୁ ମାଗ। ଏପରି ବାଣୀ ଶୁଣି ହାତ ଯୋଡ଼ି ପ୍ରାର୍ଥନା କଲା, ହେ ପ୍ରଭୁ, ମୋ ଉପରେ ଯଦି ଏତେ ପ୍ରୀତ ହୋଇଛ, ମୋତେ ଏହି ବର ଦିଅ। ମୋ ମନସ୍କାମନା ପୂରଣ କର। ମୋତେ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତ ପ୍ରଦାନ କରନ୍ତୁ। ସେ ଅତ୍ୟନ୍ତ ତେଜସ୍ୱୀ, ପରାକ୍ରମୀ, ବଳଶାଳୀ, ତ୍ରିପୁର ବିଜୟୀ ହେଉ। ଅଗ୍ନିଦେବ କହିଲେ, ନିଶ୍ଚିନ୍ତ ତୋତେ ଏହି ବର ପ୍ରାପ୍ତ ହେଉ। ଯେଉଁ ପ୍ରମଦା ସହିତ ବିହାର କରିବୁ, ତୋତେ ଏହି ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଏହା କହି ଅଗ୍ନିଦେବ ଅନୁଧ୍ୟାନ ହେଇଗଲେ। ରମ୍ଭ ଅସୁର ଅତି ଆନନ୍ଦିତ ହେଲା। ତାର ସବୁ ସ୍ୱପ୍ନ ପୂରଣ ହେଲା। ତାର ତପସ୍ୟାର ଫଳ ପ୍ରାପ୍ତ ହେଲା। ମହିଷାସୁରର ସ୍ୱର୍ଗପୁରୀ ଆକ୍ରମଣ। ମହିଷାସୁର ଘୋର ତପସ୍ୟା କରି ତ୍ରିପୁର ବିଜୟ ବର ପ୍ରାପ୍ତ କରି ନିଜକୁ ଅତ୍ୟନ୍ତ ବଳଶାଳୀ ମନେ କଲା। ସମଗ୍ର ଭୂମଣ୍ଡଳ ଜୟ କରିସାରିବା ପରେ ସ୍ୱର୍ଗପୁରକୁ ଜୟ କରିବାକୁ ମନସ୍ଥ କଲା। ନିଜର ଦୂତକୁ ଚିଟାଉ ଲେଖି କହିଲା, ହେ ଇନ୍ଦ୍ର, ସ୍ୱର୍ଗପୁର ତ୍ୟାଗ କରି ଚାଲିଯାଅ। ମୁଁ ଇନ୍ଦ୍ରପଦରେ ଅଭିଷେକକୁ ହେବି। ତୁମେ ଯଦି ରହିବାକୁ ଇଚ୍ଛା କରିବ, ମୋର ସେବା କରିବ, ନହେଲେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଥାଅ। ଏଭଳି ଅନେକ କଥା ଲେଖି ଦୂତକୁ ପ୍ରେରଣ କଲା। ଦେବସଭା ଚାଲିଛି, ଇନ୍ଦ୍ରଦେବ ବସିଛନ୍ତି। ସେହି ସମୟରେ ଦୂତ ପ୍ରବେଶ କଲା। ମହିଷାସୁରର ଚିଟାଉ ପ୍ରଦାନ କଲା। ଏକଥା ପଢ଼ି ଇନ୍ଦ୍ର କ୍ରୋଧାନ୍ୱିତ ହୋଇ କହିଲା, ଇଚ୍ଛିଲା ଯୁଦ୍ଧ ଯଦି ସେ ମହିଷା ବେଟା, ଅବିଳମ୍ବେ ଦେଖାଅ ନିଜର ବଳଟା। ଜଟାକୃତି ମହିଷା ଖାଏ ପାଳକୁଟା, ମୁଁ ଜାଣଇ ତା ବଳ ବିକ୍ରମର ଛଟା। ଦୂତ ଆସି ସମସ୍ତ କଥା ମହିଷାସୁରକୁ କହିଲା। ଏହା ଶୁଣି କ୍ରୋଧାନ୍ୱିତ ହୋଇ କହିଲା, ଆରେ ଆରେ ରେ ଶୁଣ ଶୁଣ ଅସୁର ନିକର ସୁରେଶ, ଇଚ୍ଛା କଲେ କରିବି ସମର ଅସୁର। ସୈନ୍ୟ ସାମନ୍ତଙ୍କୁ ଧରି ସ୍ୱର୍ଗପୁରୀ ଯାତ୍ରା କଲା। ଦେବସଭାରୁ ଦୂତ ଗଲା ପରେ ଦେବରାଜ ଇନ୍ଦ୍ର ସମସ୍ତ ପରିଷଦମାନଙ୍କ ସହ ଆଲୋଚନା କଲା, କିପରି ମହିଷାସୁର ଆକ୍ରମଣରୁ ସ୍ୱର୍ଗପୁରକୁ ରକ୍ଷା କରିହେବ। ଦେବଗଣ ନିଜ ନିଜ ପରାକ୍ରମ ବିଷୟରେ ଆଲୋଚନା ହେଲା। ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା। Happy Navratri all of you.